ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 16 ନମ୍ବର ଜାତୀୟ ରାଜପଥ ଜାରକା ବଜାରର ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ନିକଟସ୍ଥ ଆପ୍ରୋଚ୍ ରୋଡ଼ରେ ଗାଡ଼ି ମଟର ଚଳାଚଳ କରୁଛି। କାମ ପୂର୍ବରୁ ଠିକା ସଂସ୍ଥା ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍କୁ ପୋତି ଦେଇଥିଲେ। ଫଳରେ ଅସରାଏ ବର୍ଷା ହେଲେ ରାସ୍ତାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଗାଡ଼ି ମଟର ଚଳାଚଳ ଓ ସ୍ଥାନୀୟ ଲୋକଙ୍କର ଯାତାୟାତ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏନେଇ ଆଜି ଧର୍ମଶାଳା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ପିସିସିର ସାଧାରଣ ସମ୍ପାଦକ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧର୍ମଶାଳାର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଭାଙ୍ଗିରୁଜି ଯାଇଥିବା ଆପ୍ରୋଚ୍ ରୋଡକୁ ତୁରନ୍ତ ପିଚୁ କରିବା, ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା, ରାସ୍ତାର ସମ୍ପ୍ରସାରଣ ସମୟରେ ବିଦ୍ୟୁତ୍ ଖୁଣ୍ଟ ଓ ତାରକୁ ସ୍ଥାନାନ୍ତରଣ କରାଯିବା, ଜାତୀୟ ରାଜପଥରେ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ କରିବା ଆଦି ପ୍ରସ୍ତାବଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନେଇ ଉଲ୍ଲେଖ କରାଯାଇଛି। ଧର୍ମଶାଳାର ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ। ଶ୍ରୀ ପଣ୍ଡାଙ୍କ ସହ କୃଷକ ନେତା ବସନ୍ତ କୁମାର ପରିଡ଼ା, ଅନିରୁଦ୍ଧ ରାଉତ, ସୁଧାକର ରାଉତ, ପ୍ରଫୁଲ୍ଲ କୁମାର ରାୟ, ଦେବାଶିଷ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପରେ ତହସିଲଦାର ସରୋଜ କୁମାର ପଣ୍ଡା ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ ନିକଟରେ ପହଞ୍ଚି ପ୍ରତିନିଧି ଦଳଙ୍କ ସହ ଆଲୋଚନା ମଧ୍ୟ କରି ଠିକା ସଂସ୍ଥା ଦିଲ୍ଲୀପ ବିଲ୍ଡ କର୍ଣ୍ଣର ମ୍ୟାନେଜର ଅଶୋକ ସିଂ ଓ ଫୁଲ ସିଂ ଆଲୋଚନାରେ ଅଂଶଗ୍ରହଣ ମଧ୍ୟ କରିଥିଲେ।
ସର୍ଭିସ ରୋଡ଼ ବିନା ହେଉଛି। ଏ ବାବଦରେ ପୂର୍ବରୁ ଆମେ ତହସିଲଦାରଙ୍କୁ ଜଣେଇଥିଲି, ତହସିଲଦାର ବି ଯାଇଥିଲେ, ଆଇଆଇସି ଥିଲେ, ବିଡ଼ିଓ ଥିଲେ, ସେଠି ଅନ୍ୟମାନେ ମଧ୍ୟ ଥିଲେ, ସବୁ ବଜାର ବ୍ୟବସାୟୀ ସଂଘ ସମସ୍ତେ ଥିଲେ। କଲା ପରେ ସିଏ ସମସ୍ତଙ୍କ ପ୍ରେଜେଣ୍ଟରେ ଯେଉଁ କଥା କହିକି କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ, ସେ କାମ କିଛି ନ କରି ପୁରା ବେପରୁଆ ଭାବେ ମନମୁଖୀ କରୁଛି। ତାର ଉଦାହରଣ ମୁଁ ଗୋଟେ ବର୍ତ୍ତମାନ ବି ଦେଖେଇବି, ଗୋଟେ ଭିଜୁଆଲ୍ ଅଛି। ଜଣେ ସ୍ତ୍ରୀ ଲୋକ ତା ପୁଅକୁ ନେଇକି ମଟରସାଇକେଲ ଯାଉଥିଲେ, ଏତେ ଏତେ ପାଣି ସେ ଯେଉଁ ରାସ୍ତାରେ ରହୁଛି, ସେ ନାଳକୁ ସମ୍ପୂର୍ଣ୍ଣ ଭାବରେ ପୋତି ଦେଇଛନ୍ତି ଟୋଟାଲ। ସେତେବେଳେ ଆମେ ନାଳ କାଢ଼ିଥିଲୁ, ଲୋକଙ୍କ ଘରେ ପାଣି ପଶୁଛି। ସର୍ଭିସ ରୋଡ଼ରେ ଯେକୌଣସି ଲୋକ ଯିବ, ଦୁର୍ଘଟଣା ନିଶ୍ଚିତ ହେବ। ମୋର ବି ଦୁର୍ଘଟଣା। ଏ ଦେଖନ୍ତୁ କେଉଁଭଳି ଭାବରେ ଦୁର୍ଘଟଣା। ଏବଂ ସେଠି ସେ ଯେଉଁ 11 କେଭି ତାର ଯାଇଛି, ତାର ତଳେ ସେ ମାଟି ପକାଉଛି, ମାଟି ପକାଇକି ତାର ହାଇଟ୍ କମିଯାଉଛି। ସେ 11 କେଭି ଖୁଣ୍ଟଟାକୁ ବି ସିଫ୍ଟ କରିବା କଥା, ବିନା ସିଫ୍ଟରେ ସେ କାର୍ଯ୍ୟ କରିବାରୁ ଗୋଟେ ଲୋକ ବି ସେଠି ମରିଗଲା। ଏପଟେ କୁମାରୀପାଟ ପାଖରେ ବି ଜଣେ ମରିଗଲେ। ଆମର ଗ୍ରିଭାନ୍ସ ହେଉଛି, ସେ ରାସ୍ତା କାମ କରନ୍ତୁ ଏବଂ ସର୍ଭିସ ରୋଡ଼ କରିକି କରନ୍ତୁ, ପୂର୍ବ ନିଷ୍ପତ୍ତି ଅନୁଯାୟୀ କରନ୍ତୁ।